କାଲିଠାରୁ 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଆଶଙ୍କା। ରାଜ୍ୟର 29 ଜିଲ୍ଲାରୁ 1833 ନୂଆ ଆକ୍ରାନ୍ତ ଚିହ୍ନଟ, 12 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଗତ 7 ଦିନରେ କରୋନା ନେଲାଣି 70 ମୁଣ୍ଡ। ଦେଶରେ ଗତ 24 ଘଣ୍ଟାରେ 62,000 ଉପରେ ପଜିଟିଭ୍, 886 ଜଣଙ୍କ ମୃତ୍ୟୁ। ଜଙ୍ଗଲ ଭିତରେ ଫୁଟିବ ବୋମା, ହେଲେ ଜୀବନ ନେବନି ବରଂ ଜୀବନ ଦେବ। ଖୁଣ୍ଟୁଣି ଅଞ୍ଚଳରେ ବାଉଁଶ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଠଗଡ଼ ଡିଏଫ୍ଓଙ୍କ ଅଭିନବ ଉପାୟ। ଜଙ୍ଗଲ ଭିତରେ ପଡୁଛି ବାଉଁଶ ବୋମା। 9 ଘଣ୍ଟାରେ ମିଳିଲା 50 ଫୁଟ ଅସ୍ତରଙ୍ଗର କେଲୁଣି ମୁହାଣ। ତଥାପି ଚାଷ ଜମିରୁ ହୋଇପାରୁନି ଜଳ ନିଷ୍କାସନ। ସମୁଦ୍ର ଜୁଆରିଆ ଥିବାରୁ ସୃଷ୍ଟି ହେଲା ସମସ୍ୟା। ବର୍ଷା ପାଣିରେ 3 ଦିନ ହେଲା ବୁଡ଼ି ରହିଛି ଶହ ଶହ ହେକ୍ଟର ଧାନ ବିଲ। କରୋନା କାଳରେ ଲାଇଭ୍ ମୋଡ୍ରେ ପାଠପଢ଼ା। ଦିନ 10ଟା ହେଲେ ଶିକ୍ଷକଙ୍କ ଘରେ ଆରମ୍ଭ ହୁଏ ଭର୍ଚୁଆଲ କ୍ଲାସ୍। ବାଉଁଶ ବାଡ଼ିରେ ମୋବାଇଲ ଲଗାଇ ପାଠ ପଢ଼ାନ୍ତି ମାଲକାନଗିରିର ସନ୍ଦୀପ ସାର୍। ଅବସର ସମୟର ଶିଳ୍ପୀ ସମ୍ବଲପୁରର ଶ୍ରୀପତି ପଣ୍ଡା କର୍ମମୟ ଜୀବନରୁ ଅବସର ନେବା ପରେ କାଠ ପଟାରେ ତିଆରି କରୁଛନ୍ତି ନୂଆ ନୂଆ କାମ।